ଯେ ଆପଣମାନେ ସମସ୍ତେ ଜାଣିଥିବେ, ନିଶା କାରବାର ଆଜ୍ଞା ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବଢ଼ିଛି ଏବଂ ଅଣଛାତ୍ରମାନଙ୍କର ଏଠି ଦାଦାଗିରି ମଧ୍ୟ ଆଜ୍ଞା ବଢ଼ିଛି। ଆଜ୍ଞା, ଅଣଛାତ୍ରମାନେ ଏଠି ହଷ୍ଟେଲ ଜିହାଦ କରୁଛନ୍ତି। ଏଠି କ୍ୟାମ୍ପସରେ ଯେଉଁ ହଷ୍ଟେଲ ଗୁଡ଼ିକ ରହିଛି, ହଷ୍ଟେଲକୁ ଆପଣ ଦେଖନ୍ତୁ, 3 ନମ୍ବର ହଷ୍ଟେଲ ଯାଆନ୍ତୁ, 90ଟି ହଷ୍ଟେଲ ଏବଂ 2 ନମ୍ବର ହଷ୍ଟେଲରେ 27ଟି ହଷ୍ଟେଲ ଏବଂ 1 ନମ୍ବର ହଷ୍ଟେଲରେ 32ଟି ହଷ୍ଟେଲ। ଏଇଭଳି ହଷ୍ଟେଲକୁ ଏମାନେ ମାଡ଼ି ବସୁଛନ୍ତି ଜୋର ଜବରଦସ୍ତ। ଆଜ୍ଞା, ଯେଉଁମାନେ ନିଜକୁ ଆଲୁମିନି ମାନେ କହୁଛନ୍ତି, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ସେମାନେ ବିଜୁ ଜନତା ଦଳର ଛାତ୍ର ନେତାମାନେ, ସେମାନେ ବିଜୁ ଜନତା ଦଳର ପ୍ରବକ୍ତାମାନେ ଏବଂ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକମାନେ। ସେଇମାନେ ଯେଉଁମାନେ ଏଠି ଚିତ୍କାର କରି କହୁଥିଲେ, ସେମାନଙ୍କୁ ବୟସ 38-40 ହେଲାଣି। କିନ୍ତୁ ଯେଉଁଭଳି ଭାବେ ଏମାନେ ଗୋଟେ ଖରାପ ପରମ୍ପରା ସୃଷ୍ଟି କରୁଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟରେ, ଆପଣମାନେ ଦେଖନ୍ତୁ ଯେ ଆଲୁମିନି ମାନେ ରହିବେ। ଉତ୍କଳ ବିଶ୍ୱବିଦ୍ୟାଳୟ କ'ଣ ବିରଳ ବିଶ୍ୱବିଦ୍ୟାଳୟ କି ଆଜ୍ଞା? ନା ୟୁଜିସିର ଗାଇଡ଼ଲାଇନକୁ ଏମାନେ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି? ଦେଖନ୍ତୁ, କେଉଁଭଳି ଭାବେ ଆଲୁମିନି ରହିବା ପାଇଁ ବ୍ୟବସ୍ଥା କେଉଁଠି ଆଜ୍ଞା ଅଛି? ତ ତା ପାଇଁ ମଧ୍ୟ ଆମେ ଚିନ୍ତା କରିବା ଦରକାର। ଏଠି ଆଲୁମିନି ନାଁରେ ଆଲୁମିନି ଶବ୍ଦକୁ ଆଜ୍ଞା ଏମାନେ ନିଶ୍ଚିତ ଭାବେ ମାନେ ନଷ୍ଟ କରୁଛନ୍ତି। ଆମର ଯେଉଁମାନେ ଆଲୁମିନି ରହିଛନ୍ତି, ତାଙ୍କୁ ମଧ୍ୟ ଏମାନେ ନିନ୍ଦିତ କରିଛନ୍ତି। ଆଜ୍ଞା, ଆଲୁମିନି ମାନେ ୱେଲଫେୟାର ଦିଗରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଆଲୁମିନି ମାନେ କେଉଁଭଳି ଭାବେ ୟୁନିଭର୍ସିଟିର ଡେଭଲପମେଣ୍ଟ ହେବ, ତା ପାଇଁ ଚିନ୍ତା କରିବାର ଆବଶ୍ୟକତା ଅଛି। କିନ୍ତୁ ଆଲୁମିନି ନାଁରେ ଏଠି ଦାଦାଗିରି କରି, ଏଠି କ୍ୟାମ୍ପସରେ ଗେଟ୍କୁ ତାଲା ପକାଇ, ଏଠି ହଷ୍ଟେଲରେ 90ରୁ 150ରୁ ଅତ୍ୟଧିକ ରୁମ୍ ତିନିଟି ହଷ୍ଟେଲରେ ରଖି ଏଠି କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି? ଆପଣମାନେ କ'ଣ ଚାହୁଁଛନ୍ତି? ଦେଖନ୍ତୁ, ଆପଣ ଠିକ୍ 8-10 ଦିନ ତଳେ ଦେଖିଥିବେ ଯେ 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଧଳା ଜହର ମଧ୍ୟ ଏଇଠି ଗୋଟେ ଆମର ଯେଉଁଠି ଅଧ୍ୟାପକ ଯେଉଁ କ୍ୱାର୍ଟର ମାନେ ରହୁଛନ୍ତି, ସେ କ୍ୱାର୍ଟର ଭିତରୁ ଏଠି ମିଳିଲା। ବିଭିନ୍ନ ଯେଉଁ କ୍ୱାର୍ଟର ରହିଛି ୟୁନିଭର୍ସିଟି ଭିତରେ, କ୍ୱାର୍ଟର ଭିତରୁ ମିଳିଲା। ଆପଣମାନେ ଦେଖନ୍ତୁ ଯେ ଦେଢ଼ ମାସ ତଳେ ଗୋଟେ ଷ୍ଟୁଡେଣ୍ଟଟିଏ ତାର ଜୀବନ ହାରିଗଲା ଯେ ଛାତରୁ ଗଳି। ଯେତେବେଳେ ପରବର୍ତ୍ତୀ ସମୟରେ ଦେଖିଲେ ଯେ ଇନଭେଷ୍ଟିଗେସନ୍, ସେ ନିଶା ସେବନ କରିଥିଲା। ଏ ସବୁର ଯେତେବେଳେ ଆପଣମାନେ ସବୁକୁ ଏକତ୍ରିତ କରିବେ ଏବଂ ଆପଣ ଦେଖିବେ, ଆନାଲାଇଜ୍ କରିବେ ଯେ କେଉଁଠି ନା କେଉଁଠି ନିଶା କାରବାର ପାଇଁ ଆଜି କ୍ୟାମ୍ପସରେ ଅରାଜକତା ସୃଷ୍ଟି ହେଉଛି। ଆପଣମାନେ କ'ଣ ଚାହୁଁଛନ୍ତି ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ପଞ୍ଜାବ ୟୁନିଭର୍ସିଟି ଭଳି ସ୍ଥିତି ହେଉ, ପଞ୍ଜାବର ସ୍ଥିତି ଯେମିତି ଧଳା ଜହରରେ ପାଲଟିଛି ସେମିତି ସ୍ଥିତି ହେଉ? ଏଇ ଅଣଛାତ୍ରମାନେ ଆଲୁମିନି ନାଁରେ ଆଲୁମିନି ଶବ୍ଦକୁ ମାନେ ନିନ୍ଦିତ କରିବା ସହିତ, ଯେଉଁଭଳି ଆଲୁମିନି ନାଁରେ ଏମାନେ ଧଳା ଜହର ଉପରେ କଳା ଚାଦର ପକାଇ ଯେଉଁଭଳି ଭାବେ ଏଠି ଧଳା ଜହର ବଣ୍ଟନ କରୁଛନ୍ତି, ତାକୁ ନିଶ୍ଚିତ ଭାବେ ଆମେ ନିନ୍ଦା କରୁଛୁ। ଗୋଟେ ସାଧାରଣ ମେଧାବୀ ପରିବାର ପିଲାଟି, ଆପଣ ଭାବନ୍ତୁ, ଗୋଟେ ଚାଷୀ ଘର ପିଲାଟି ଏଠି ପାଠ ପଢ଼ିବା ପାଇଁ ଆସିଛି ତା ସୁନେଲି ସ୍ୱପ୍ନ ନେଇ। ତା ସୁନେଲି ସ୍ୱପ୍ନକୁ କେଉଁମାନେ ଏବେ ଆଙ୍କୁ ଅଧିକାର କିଏ ଦେଲା କୁଠାରଘାତ କରିବା ପାଇଁ? ଆଜି ଆମେ ହଙ୍ଗର ଷ୍ଟ୍ରାଇକ୍ରେ 3 ଦିନ ବସି ଧରି ବସିଲାଣୁ, କୌଣସି ପ୍ରକାର କାହାର ବି କୌଣସି ପ୍ରକାର ବି ଏଠି ସହଯୋଗ ନାହିଁ। କିନ୍ତୁ କୌଣସି ପ୍ରକାର ନା ଆଡ଼ମିନିଷ୍ଟ୍ରେସନ୍ ଶୁଣୁଛି ନା ଭିସି ଶୁଣୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନଙ୍କୁ ବାରମ୍ବାର କହିଛୁ, ଯେଉଁମାନେ ଅଣଛାତ୍ର ନାଁରେ ଗୁଣ୍ଡାଗର୍ଦି କରୁଛନ୍ତି, ସେଇମାନେ ଆସି କ୍ୟାମ୍ପସରେ ଏଠି ଆସି ହଙ୍ଗାମା କରୁଛନ୍ତି। ପୋଲିସ ଥାଇ ସତ୍ତ୍ୱେ କୌଣସି ପ୍ରକାର ତାଙ୍କ ଉପରେ ଆକ୍ସନ୍ ହେଉନି ଆଜ୍ଞା। ଏପର୍ଯ୍ୟନ୍ତ ମଧ୍ୟ ସେଇ ଅଣଛାତ୍ରମାନେ ଯେଉଁମାନେ ରହିଲେ, ଆପଣ କହୁଛନ୍ତି ଆଲୁମିନି ଯେଉଁ ଶବ୍ଦଟା, ଆଲୁମିନି ଶବ୍ଦ କ'ଣ ଆଜ୍ଞା ଗୋଟେ ମୁଁ ଦେଖୁଛି ବିରଳ ଶବ୍ଦ ଉତ୍କଳ ବିଶ୍ୱବିଦ୍ୟାଳୟରେ। ରେଭେନ୍ସାରେ ମଧ୍ୟ ଆଲୁମିନି ଅଛନ୍ତି, ମୁଁ ବି ରେଭେନ୍ସାରେ ଦିନେ ପାଠ ପଢ଼ୁଥିଲି। ତାମାନେ କ'ଣ ମୋ ପାଇଁ ବି ଗୋଟେ ରେଭେନ୍ସାରେ ରୁମ୍ ରଖାଯିବ କି ଆଜ୍ଞା? ତ ଏଇଭଳି ନୁହେଁ। ବିଦ୍ୟାର୍ଥୀ ପରିଷଦ ଆପଣଙ୍କୁ କହୁଛି, ଗୋଟେ ବଡ଼ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ଆମେ ଆମ କର୍ତ୍ତବ୍ୟ କରୁଛୁ ଯେ ସମାଜ ପାଇଁ। ଗୋଟେ ସିସିଟିଭି ନାହିଁ କ୍ୟାମ୍ପସରେ ଚାରିଆଡ଼େ, ଭଉଣୀର ସୁରକ୍ଷାର ଆଜି କଥା ଚିନ୍ତାରେ ପଡ଼ିଛି। ଆଜି ସେ କଥା ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ତ ଆମେ ଯେଉଁ ପ୍ରଥମ ଦିନରୁ 16 ତାରିଖରୁ ଯେଉଁ ମେମୋ ଆମେ ଲିଖିତ ଆକାରରେ ପ୍ରେସ୍ ବିଜ୍ଞପ୍ତି ଦେଇଥିଲୁ, ପରବର୍ତ୍ତୀ ସମୟରେ ଭିସିଙ୍କୁ ଭେଟିବା, କମିଶନରଙ୍କୁ ଭେଟିବା ପରେ ଆମେ ଯେଉଁ 3 ଦିନ ଧରିଲାଣି ଯେଉଁ ଆମରଣ ଅନଶନ ହଙ୍ଗର ଷ୍ଟ୍ରାଇକ୍ରେ ମୁଁ ଏଠି ବସିଛି ଏବଂ ସାଥୀମାନେ ମୋ ସହିତ ସମର୍ଥନ ଦେଉଛନ୍ତି। ତ ଆପଣମାନେ ଏଥିରୁ ଦେଖିପାରୁଥିବେ, 3 ଦିନ ବସିବା ପରେ ଭାଇମାନେ ମଧ୍ୟ ଆସି ଯେଉଁ ଯେଉଁ ବିଷୟ, ଯେଉଁ ଯେଉଁ ପ୍ରସଙ୍ଗକୁ ନେଇକରି ମୁଁ ଆନ୍ଦୋଳନ ଏଠି ବସିଛି, ସେଇ ପ୍ରସଙ୍ଗକୁ ସେମାନେ ସମର୍ଥନ ଜଣାଇଛନ୍ତି। ମୁଁ ତ ତାଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ସମର୍ଥନ ଜଣାଇଛନ୍ତି। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଗୋଟିଏ ଶବ୍ଦ ସେ ଛାଡ଼ି ଦେଇଛନ୍ତି।
ଆମର ଉତ୍କଳ ବିଶ୍ୱବିଦ୍ୟାଳୟର ନିଶାମୁକ୍ତ ଆମେ କରିବାକୁ ଚାହୁଁଛୁ। ଆମର ସିକ୍ୟୁରିଟି ଏଠି କଡ଼ା କରି ବ୍ୟବସ୍ଥା ଦରକାର। ଆମର ଏଠି ତାଳପଦେଶ୍ୱରୀ ମନ୍ଦିର ପଛରେ ପୋଖରୀ ଅଛି। ଏଠି ପ୍ରାୟ ବାହାର ଅଣଛାତ୍ରମାନେ ଆସି ସନ୍ଧ୍ୟାବେଳେ ଏଠି ଆଡ଼ା ଜମାଉଛନ୍ତି, ଖଟି ଜମାଉଛନ୍ତି, ଗଞ୍ଜେଇ, ବାଉଁଶୁକାର ଏଠି ପୁରା ଜବତ ଚାଲିଛି। ଏବେ ବି ରିସେଣ୍ଟଲି ଆମ କ୍ୱାର୍ଟରରୁ 75 ଲକ୍ଷ ଟଙ୍କାର, 70 ଲକ୍ଷ ଟଙ୍କାର ବାଉଁଶୁକାର ଜବତ ହେଇଛି। ଆମର ଦାବି, ଉତ୍କଳ ବିଶ୍ୱବିଦ୍ୟାଳୟ ନିଶାମୁକ୍ତ ହେଉ। ଆଙ୍କ ଉପରେ ଭିସି ପଦକ୍ଷେପ କରି ସିକ୍ୟୁରିଟି କଡ଼ା କରି ସୁରକ୍ଷା ଦେଉ। କିନ୍ତୁ ଅଣଛାତ୍ରମାନେ ଯେଉଁ ପଶିକିରି ଇଏ କରୁଛନ୍ତି, ତାଙ୍କୁ ବି ବିରୋଧ କରାଯାଉ। କିନ୍ତୁ ନିଶାମୁକ୍ତ ଉତ୍କଳ ବିଶ୍ୱବିଦ୍ୟାଳୟ ହେବା ଆମର ଦାବି। ନିଶାମୁକ୍ତ ହେଲେ ଛାତ୍ର ଆଗେଇବ, ଦେଶ ଆଗେଇବ। ଗାନ୍ଧିଜୀ ସ୍ଲୋଗାନ ଦେଇଥିଲେ, ନିଶା ନିଶା, ଭାରତରେ ନିଶାମୁକ୍ତ ହେବା ଆମର ଦାବି। ଆମର ଦାବି ଉତ୍କଳ ବିଶ୍ୱବିଦ୍ୟାଳୟ ନିଶାମୁକ୍ତ ଆମର ଦାବି।
ମୁଁ ଏବିଭିପିର ଭାଇ ଜଣେ ଏବେ ଯେଉଁ କହିଲେ ଅଣଛାତ୍ରକୁ ଆମେ ଆଣି ବସୁଛୁ, କାଲିଠୁ ଆମେ ଅନଶନ ବସୁଛୁ। କାଲିଠୁ ଆମେ ଏଠି ଯେତେକ ବସୁଛୁ ସବୁ ତ ଛାତ୍ର। କାଲି ସେ ତାଙ୍କର ପିଲା ନଥିଲେ, ସେଥିପାଇଁ ଜଣେ ଭଉଣୀକୁ ବାହାରୁ ଡାକି ଆଣି ବସେଇଥିଲେ। ସେଥିପାଇଁ ଆମେ ବିରୋଧ କରିବାରୁ ସେ ଭଉଣୀ ଜଣେ ପଳାଇଲେ। ତ ମୁଁ କହିବାକୁ ଚାହୁଁଛି କି ଯଦି ତୁମେ ଆନ୍ଦୋଳନ କରୁଛ କି ଅଣଛାତ୍ରକୁ ପୁରା ହେବନି, ରଖା ହେବନି, ତ ଯଦି ପିଲା ହେଉନାହାନ୍ତି, ବାହାରୁ ଆପଣ ଡାକୁଛନ୍ତି କାହିଁକି? ଯଦି ଆପଣ ସେ ଆନ୍ଦୋଳନ କରୁଛନ୍ତି, କରନ୍ତୁ ଛାତ୍ରଙ୍କୁ ଧରିକି। ଛାତ୍ର ହେଉନାହାନ୍ତି ବୋଲି ଆପଣ ବାହାରୁ ଡାକୁଛନ୍ତି। ତ ସେଥିପାଇଁ କହୁଛି, ଯଦି ଆପଣ ଆଗେ ନିଜକୁ ଦେଖନ୍ତୁ, ତାହେଲେ ବାଣୀବିହାରକୁ ଆପଣ ସୁଧାରିବେ।
ନିଜ ଅଣଛାତ୍ରଙ୍କୁ ପୁରଉଛନ୍ତି ତ ଅନ୍ୟକୁ କାହିଁ କହିବେ? ଚାଲୁଣି କହୁଛି ଛୁଞ୍ଚିକୁ।
ଆଜ୍ଞା ଦେଖନ୍ତୁ, କାଲି ଆମେ 10ଟି ଦାବି ନେଇକି ଭିସିଙ୍କ ପାଖକୁ ଆସିଥିଲୁ। ଆଉ ସେଇ 10ଟି ଦାବି ଭିସିଙ୍କୁ ମଧ୍ୟ ଜଣେଇଥିଲୁ। ଜଣେଇଲା ପରେ ଭିସି କହିଥିଲେ କି ସ୍ଥାୟୀ ସମାଧାନ କରିବେ, କିନ୍ତୁ ଏପର୍ଯ୍ୟନ୍ତ କିଛି ସମାଧାନ କଲେ ନାହିଁ। ତେଣୁ ଆମେ ଏପର୍ଯ୍ୟନ୍ତ ମଧ୍ୟ ଏଠି ବସିଛୁ। ଯେପରିକି ପ୍ରଥମ ଦାବି ରହିଥିଲା, ଏଇ ଯେଉଁ ବସ୍ତି ଅଛି, ୟୁନିଭର୍ସିଟି ଭିତରେ ଯେଉଁ ବସ୍ତି ଅଛି, ସେଠି ବହୁତ ଅନୈତିକ କାର୍ଯ୍ୟକ୍ରମ ହେଉଛି, ଯେମିତିକି ମଦ ବେପାର, ଡ୍ରଗ୍ସ ବେପାର। ବିଗତ ଦିନରେ ମଧ୍ୟ ଏହା ଧରା ପଡ଼ିଛି ଡ୍ରଗ୍ସ ବେପାର। ତ ଆମେ ଚାହୁଁଛୁ ବସ୍ତି ଉଚ୍ଛେଦ ହେଉ। ସେକେଣ୍ଡ ଦାବି ରହିଥିଲା, ଆମର ଯେଉଁ ପାଚେରୀ, ୟୁନିଭର୍ସିଟି ପାଚେରୀ ଯେଉଁ ଅଛି, ତାକୁ ପୂର୍ଣ୍ଣ କରାଯାଉ। ଆପଣ ଜାଣିଥିବେ, ଉତ୍କଳ ବିଶ୍ୱବିଦ୍ୟାଳୟ ଚାରିଆଡ଼କୁ ସଂଯୋଗ କରୁଛି। ଏପଟେ ଆଚାର୍ଯ୍ୟ ବିହାର, ସେପଟେ VSS ନଗର, ଏପଟେ ସତ୍ସଙ୍ଗ ବିହାର। ତ ବହୁତ ଅଣଛାତ୍ରମାନେ ପ୍ରବେଶ କରି କ୍ୟାମ୍ପସରେ ଅରାଜକତା ସୃଷ୍ଟି କରୁଛନ୍ତି। ଆଉ ତୃତୀୟ ଦାବି ରହିଥିଲା ଆମର ହଷ୍ଟେଲ। ହଷ୍ଟେଲରେ ଯେଉଁ ସୁରକ୍ଷାକର୍ମୀ ଅଛନ୍ତି, ତାଙ୍କୁ ବଢ଼ାଯାଉ। ହଷ୍ଟେଲରେ ଏବେ ଦେଖୁଥିବେ, ବଏଜ୍ ହଷ୍ଟେଲ ମାନଙ୍କରେ ସୁରକ୍ଷାକର୍ମୀ କୌଣସି ମାତ୍ରେ ନାହାନ୍ତି। ଏଠି ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଆଗରେ ଏ ପତାକା ଦେଖୁଥିବେ ଆପଣ। ପତାକା କେବଳ ମିନିଷ୍ଟର ଆସିଲେ କିମ୍ବା କୌଣସି କାର୍ଯ୍ୟକ୍ରମ ହେଲେ ଲଗାଯାଉଛି। ଆମେ ଚାହୁଁଛୁ 365 ଦିନ ଏଠି ଲଗାଯାଉ। ତାପରେ ରହିଲା ଆମର ଲାଇବ୍ରେରୀ। ଲାଇବ୍ରେରୀରେ ଆମେ ସପ୍ତାହକ 7 ଦିନ ଖୋଲାଯାଉନି ଆଉ ରବିବାର ବନ୍ଦ ରହୁଛି। ଆମେ ଚାହୁଁଛୁ ପ୍ରତିଦିନ 365 ଦିନ ଲାଇବ୍ରେରୀ ଖୋଲାଯାଉ। ଆଉ ଆପଣମାନେ ଦେଖୁଥିବେ, କ୍ୟାମ୍ପସରେ ପ୍ରପର୍ CCTV ଏବଂ ପ୍ରପର୍ ଲାଇଟ୍ର ବ୍ୟବସ୍ଥା ନାହିଁ। ଆମେ ସେଟା ମଧ୍ୟ କରିବାକୁ ଚାହୁଁଛୁ। ଆଉ ରହିଲେ ଏକ୍ସ ଆର୍ମି ସିକ୍ୟୁରିଟି, ତାକୁ ବୃଦ୍ଧି କରିବାକୁ ଚାହୁଁଛୁ। ଏମିତି କେତେ ଗୁଡ଼ିଏ ସମସ୍ୟା ନେଇକି ଆମେ ଭିସିଙ୍କ ପାଖକୁ ଆସିଥିଲୁ। ଭିସି ମଧ୍ୟ କହିଥିଲେ ଆମ ସମାଧାନ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମାଧାନ କଲେ ନାହିଁ। ବାକି ଆମର ଯେଉଁ ଭାଇ କହିଲେ କି ଅଣଛାତ୍ର, ଅଣଛାତ୍ର କେଉଁମାନେ? ଯେଉଁମାନେ କଲେଜରେ କେବେ ପାଠ ପଢ଼ିନାହାନ୍ତି। ଅଣଛାତ୍ର ଆଉ ପୁରାତନ ଛାତ୍ର ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ପୁରାତନ ଛାତ୍ର କ'ଣ କରନ୍ତି? କାହାର ଭାଇଟେ ରହୁଛି, କାହାର ବନ୍ଧୁ ରହୁଛି, କାହାର ସାଙ୍ଗ ରହୁଛି, ସେମାନଙ୍କ ପାଖରେ ଆସି ଆଡ଼ଜଷ୍ଟ ହେଇକି ରହୁଛନ୍ତି, ନୁହଁ କି ତାଙ୍କ ନାଁରେ ରୁମ୍ ଇଏ କରିକି ରହୁଛନ୍ତି। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଯେଉଁମାନଙ୍କର ଅର୍ଥ ଅଭାବ ହେତୁ ଆସିକି ଏଠି ରହୁଛନ୍ତି ଆଡ଼ଜଷ୍ଟ କରିକି, ସେମାନେ ଭୁଲ ନା ଲକ୍ଷେ ଟଙ୍କା ଦରମା ପାଇକି 5000 ଟଙ୍କା ପାଇଁ ଭଡ଼ା ଲଗେଇ ଦେଉଥିବା ଷ୍ଟାଫ୍, ଯେଉଁ କ୍ୱାର୍ଟର ଷ୍ଟାଫ୍ ଭଡ଼ା ଲଗାଉଛନ୍ତି, ସେମାନେ କ୍ରିମିନାଲ୍ ପଶିକି ଭୁଲ? ଆପଣ ଏଇ କଥା ଆଗ କୁହନ୍ତୁ। ଆଉ ରହିଲା ବିଜୁ ଛାତ୍ର ଜନତା ଦଳ କହିଲେ, ଆମେ ସଦାସର୍ବଦା ପିଲାମାନଙ୍କ ସହିତ ଥିଲୁ, ଅଛୁ, ରହିବୁ। ଇଲେକ୍ସନ୍ ହଉ କି ଇଲେକ୍ସନ୍ ନ ହଉ, ଆମେ ପିଲାମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଥିଲୁ, କରୁଛୁ ଏବଂ କରୁଥିବୁ।